ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ଏବେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। କାହିଁକିନା ଯଦି ଆପଣ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା କହିବି, ଯଦି ଆପଣ ସେ ଜିନିଷଟିକୁ ନ ମାନୁଛନ୍ତି, ତାହେଲେ ଆପଣ ଆଜି ନୁହଁ ତ କାଲି ହ୍ୱାଟ୍ସଆପ୍ ପାଇଁ ବହୁତ ସାରା ହଇରାଣରେ ପଡ଼ିଯାଇପାରନ୍ତି। ଯଦି ଆପଣ ଭିଡ଼ିଓ ଭିତରକୁ ଆସିଛନ୍ତି, ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଡିଟେଲ୍ ଜାଣି ନେଇପାରିବେ। ଆପଣ ଦେଖିବା ସହିତ ଯେକୌଣସି ଲୋକ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ଭିତରେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାଙ୍କୁ ବି ଏ ଭିଡ଼ିଓଟିକୁ ସେୟାର କରିକି ଜଣେଇ ଦିଅନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଆପଣ ଜାଣିଥିବେ, ବହୁତ ସାରା ଫ୍ରଡ଼୍ ଆଜିକା ଡେଟ୍ରେ ଚାଲିଛି। କିଏ କାହାକୁ ମେସେଜ୍ କରିକି କାହା ଆକାଉଣ୍ଟ ହ୍ୟାକ୍ କରୁଛି, କିଏ କାହାକୁ OTP ଦ୍ୱାରା ହ୍ୟାକ୍ କରୁଛି। କିନ୍ତୁ ଏବେ ଗୋଟେ ନୂଆ ପ୍ରକାର ଫ୍ରଡ଼୍ ହ୍ୱାଟ୍ସଆପ୍ରେ ଚାଲିବାକୁ ଲାଗିଛି, ଯେଉଁଟାକି ଏବେ ଏବେ ଓଡ଼ିଶାକୁ ବି ଆସିଲାଣି। ଓଡ଼ିଶା ବାହାରେ ଆଗରୁ ଏ ଫ୍ରଡ଼୍ ହେଉଥିଲା, ଏବେ ଏବେ ଓଡ଼ିଶା ଭିତରେ ବି ଆସିଲାଣି। ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଏ ନ୍ୟୁଜ୍ ଜଣାଗଲାଣି। ଫ୍ରଡ଼୍ଟି କ'ଣ ରହୁଛି, ତାହା ମୁଁ ଆପଣଙ୍କୁ ଆଗରୁ ସତର୍କ କରାଇ ଦେଉଛି। ଆପଣଙ୍କ ହ୍ୱାଟ୍ସଆପ୍କୁ ଏବେ ଗୋଟେ ଅନନୋନ୍ ନମ୍ବରରୁ ମେସେଜ୍ ଆସୁଛି। ଅନନୋନ୍ ନମ୍ବରରୁ ମେସେଜ୍ ଆସିକି ସିଏ ଆପଣଙ୍କ ସହିତ ବହୁତ ସାରା ବିଭିନ୍ନ ପ୍ରକାର ଚାଟିଂ କରୁଛି। ଆଉ ଚାଟିଂ କରିସାରିଲା ପରେ ସେ ଡାଇରେକ୍ଟ ଆପଣଙ୍କୁ ଭିଡ଼ିଓ କଲ୍ କରୁଛି। ଆପଣ ଯେପର୍ଯ୍ୟନ୍ତ ସେ ଭିଡ଼ିଓ କଲ୍କୁ ନ ଉଠେଇଛନ୍ତି, ସେ ପର୍ଯ୍ୟନ୍ତ ସେ କଲ୍ କରୁଛି। କିନ୍ତୁ ଜାଣି ରଖନ୍ତୁ, ସିଏ ଆପଣଙ୍କ ସହିତ ଏଭଳି ଚାଟିଂ କରୁଛି, ଆପଣ ବାଧ୍ୟ ହୋଇକି ତାର ଭିଡ଼ିଓ କଲ୍ଟିକୁ ରିସିଭ୍ କରିବେ। ଆଉ ଯେତେବେଳେ ଆପଣ ସେ ଭିଡ଼ିଓ କଲ୍କୁ ରିସିଭ୍ କରୁଛନ୍ତି, ତାପରେ ଆପଣଙ୍କ ଆଗରେ ଗୋଟେ ଝିଅ ବାହାରୁଛି। ଆଉ ସେ ଝିଅ ପୁରା ଅଶ୍ଳୀଳ ଟାଇପ୍ର ଭିଡ଼ିଓ ଦେଖାଉଛି। ତା ସହିତ ଆହୁରି ବହୁତ ସାରା ଟାଇପ୍ର ହେଉଛି। ଆପଣ ବୁଝିପାରୁଥିବେ ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି। ଭିଡ଼ିଓ କଲ୍ରେ ଏଭଳି କିଛି ଜିନିଷ ହେଉଥାଏ, ଯାହାକି ପୁଅମାନଙ୍କୁ ଆଟ୍ରାକ୍ଟ କରିଥାଏ ସେ ଜିନିଷ। ଝିଅ ସେଇଭଳିଆର କାମ ଭିଡ଼ିଓ କଲ୍ରେ କରିଥାଏ। ଆଉ ଏଇଭଳି କିଛି ସମୟ ହେବା ପରେ ଭିଡ଼ିଓ କଲ୍ଟି ଅଟୋମେଟିକ୍ କଟିଯିବ। କଟି ସାରିବା ପରେ କିଛି ସମୟ ପରେ ଆପଣଙ୍କ ପାଖକୁ କିଛି ସ୍କ୍ରିନସଟ୍ ଆଉ କିଛି ଭିଡ଼ିଓ ରେକର୍ଡ଼ିଂ ଆସୁଛି। ସେ ସ୍କ୍ରିନସଟ୍ରେ ଆପଣ ଦେଖିବାକୁ ପାଇବେ, ସେ ଜାଗାରେ ଆପଣଙ୍କ ଫଟୋ ରହିଛି। ଆଉ ଏଭଳି ବି କିଛି ହେଇପାରେ, ଯେଉଁ ଭିଡ଼ିଓ ଛାଡ଼ିଥିବ, ସେ ଜାଗାରେ ଆପଣଙ୍କ ଫେସ୍କୁ ଉଠେଇକି ଆଉ ଗୋଟେ କେଉଁ ଭିଡ଼ିଓରେ ଏଡ଼ିଟ୍ ହୋଇକି ଲଗାଯାଇଥିବ। କେଉଁଭଳି ଭିଡ଼ିଓ ମୁଁ ଆପଣଙ୍କୁ କହିବା ବି ଆବଶ୍ୟକ ନାହିଁ। ଆପଣ ନିହାତି ଭାବରେ ବୁଝିପାରୁଥିବେ ମୁଁ କେଉଁ କଥା ଆକ୍ଚୁଆଲି କହିବାକୁ ଚାହୁଁଛି। ବହୁତ ସାରା ଖରାପ ଜିନିଷ ଏଇଭଳିଆ ହେଉଛି। ଏଇଭଳିଆ ଆପଣଙ୍କୁ ମେସେଜ କଲା ପରେ ଆପଣଙ୍କୁ ବ୍ଲାକମେଲିଂ କରିବା ଷ୍ଟାର୍ଟ କରାଯାଉଛି। ଆପଣଙ୍କର କିଛି ଜଣ ଫ୍ରେଣ୍ଡ ସର୍କଲଙ୍କ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦିଆଯାଉଛି। ସେ କିଭଳି ପାଉଛନ୍ତି, ସେଇଟା ତ ମୁଁ ଜାଣିନି। ଆପଣଙ୍କ ଫ୍ରେଣ୍ଡ ସର୍କଲର କିଛି ଜଣଙ୍କ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦିଆଯାଉଛି କିମ୍ବା ଆପଣଙ୍କର କଣ୍ଟାକ୍ଟ ଭିତରେ ଜଣାଶୁଣା ଲୋକମାନଙ୍କ ନାଁ ଆପଣଙ୍କୁ କୁହାଯାଉଛି, ଯାହାଦ୍ୱାରା କି ସେମାନେ ଏଇ କଥା କହିକି ଆପଣଙ୍କୁ ବ୍ଲାକମେଲିଂ କରିବେ, ମୁଁ ଆକୁ ଚିହ୍ନିଛି, ମୁଁ ଆକୁ ଚିହ୍ନିଛି, ଯଦି ଆପଣ ମୋତେ ଏତିକି ଟଙ୍କା ନ ଦେଉଛନ୍ତି, ଏ ଭିଡ଼ିଓଟି ମୁଁ ତାଙ୍କ ପାଖକୁ ସେୟାର କରିକି ଜଣେଇଦେବି ଆପଣ ଏଇ ଏଇ କାମ କରୁଥିଲେ ବୋଲି। ଯାହାଦ୍ୱାରା କି ଯେହେତୁ ଆପଣଙ୍କର ଲାଇଫ୍ ରିସ୍କ ଉପରେ କଥା ଆସୁଛି, ସେତେବେଳେ ଆପଣ କ'ଣ କରିବେ? ଲାଷ୍ଟକୁ ବାଧ୍ୟ ହେଇକି ସେ ଯେତିକି ଟଙ୍କା ମାଗିବ, ତାକୁ ସେତିକି ଟଙ୍କା ଆପଣ ଦେବାକୁ ପଡ଼ୁଛି। ଆଉ ବହୁତ ସାରା ଜାଗାରେ ଏଭଳି ବି ହେଲାଣି, ଏମିତି ଲୋକମାନଙ୍କୁ ବ୍ଲାକମେଲିଂ କଲା ପରେ ସେ ଲୋକ ସୁଇସାଇଡ଼ ମଧ୍ୟ କରିଦେଉଛନ୍ତି। ସେଥିପାଇଁ ଏବେ ହିଁ ସତର୍କ ହୋଇଯାଆନ୍ତୁ। ଯଦି ଏଭଳି କୌଣସି ନମ୍ବରରୁ ଆପଣଙ୍କ ପାଖକୁ କିଛି ବି ଖରାପ ମେସେଜ କିମ୍ବା କୌଣସି ବି ଏଇଭଳିଆ ଆସୁଛି, ତାହେଲେ ତା ଉପରେ ବିଶ୍ୱାସ କରନ୍ତୁନି। ସାଙ୍ଗେ ସାଙ୍ଗେ ତାକୁ ବ୍ଲକ୍ ମାରିଦିଅନ୍ତୁ। କିଛି ଅଧିକ କଥା ବଢ଼େଇବା ଦରକାର ନାହିଁ। ଯଦି ସିଏ କୌଣସି ଜଣାଶୁଣା ଲୋକ ହୋଇଥାଏ, ତାହେଲେ ସେ ନିହାତି ଭାବରେ ଆପଣଙ୍କୁ କଲ୍ କରି ଥରେ କହିବ ଯେ ମୋତେ ବ୍ଲକ୍ କ'ଣ ପାଇଁ କଲୁ। କିନ୍ତୁ ଯଦି ଏଭଳି କୌଣସି ଆପଣ ଡାଉଟ୍ ହେଉଛି, ସାଙ୍ଗେ ସାଙ୍ଗେ ତାକୁ ବ୍ଲକ୍ ମାରନ୍ତୁ। ତ ଏ ଇନଫର୍ମେସନଟା ଆପଣଙ୍କୁ କିଭଳି ଲାଗିଲା, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରି ଜଣାଇଦେବେ। ତା ସହିତ ମୋ କାମ ଥିଲା ଆପଣଙ୍କୁ ଜଣାଇବା। ଏବେ ଆପଣଙ୍କ କାମ ହେଉଛି ଏ ଭିଡ଼ିଓଟିକୁ ଆପଣ ଯେତେ ପାରିବେ ସେତେ ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ।